ଏଇଟା ଆମର ଐତିହାସିକ ଦିପୋଟି ମେଳନ। ପ୍ରତିବର୍ଷ ଏଇ ଦୋଳ ପୂର୍ଣ୍ଣିମା ସମୟରେ ହୁଏ, ଏଇ 10 ଦିନ ଲାଗି ହୁଏ। ଆଜି କାଲି ସବୁ ବିମାନ ଆସିଥିଲା, ଆଜି ବିମାନ ସବୁ ବାହୁଡ଼ି ଯିବେ। ତାପରେ ମଧ୍ୟ ଦୋକାନ ବଜାର ରହିଛି। ମୁଁ ଦେଖୁଛି ଲୋକମାନେ ବହୁତ ଆନନ୍ଦ ଉତ୍ସାହର ସହ ଏ ଉତ୍ସବକୁ ପାଳନ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏ ବର୍ଷ ବି ମୁଁ ଯାହା ବୁଝୁଥିଲି, ବହୁତ ଦୋକାନ ବି ମଧ୍ୟ ଆସିଛି। ଆଉ ଏଠି ବେହେରା ଭାଇମାନଙ୍କର ଯେଉଁ ଲଉଡ଼ି ଖେଳ ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳା ଏକଦମ ଆନନ୍ଦର ଉଲ୍ଲାସର ସହ ଚାଲିଛି। ଆସନ୍ତା ବର୍ଷ ମଧ୍ୟ ଆକୁ ଆଉ ଟିକେ ଭବ୍ୟ ଢଙ୍ଗରେ ଆହୁରି ତିଆରି ହେବ। ତେଣୁ ସେଇ ହିସାବରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ସମସ୍ତେ ସହଯୋଗ ମଧ୍ୟ କରୁଛନ୍ତି, ଯାହାଫଳରେ ଉତ୍ସବଟି ଏକଦମ ଉତ୍ସବ ମୁଖର ହେଉଛି, ଉତ୍ସବଟା ଉତ୍ସବ ପରି ହେଉଛି। ବର୍ଷ ବି ମୁଁ ବ୍ରାହ୍ମଣମାନଙ୍କୁ ପଚାରୁଥିଲି, ଆମର ଯେଉଁ ଦୋଳ ବିମାନଟି ଆଗରୁ ତଳେ ରହୁଥିଲା, ତା ଦ୍ୱାରା ଲୋକଙ୍କର ଗୋଡ଼ ବାଜୁଥିଲା। ଏବେ ଟିକେ ହାଇଟ୍ରେ ରହିଲା ବେଳକୁ ଦର୍ଶନଟା ମଧ୍ୟ ବହୁତ ସୁବିଧା ହେଉଛି। ମୁଁ ବି ନିଜେ ଦର୍ଶନ ଯେତେବେଳେ କଲି, ଆଉ ନଇଁକିରି ଇଏ କରିବାକୁ ପଡ଼ୁନଥିଲା। ଯାହାର ମୁଣ୍ଡିଆ ମାରିବା ଅଛି ସେ ଠିକ୍ ମୁଣ୍ଡିଆ ସିଷ୍ଟମରେ ମାରୁଥିଲା। ତାପରେ ପରିବେଶ ଦୃଷ୍ଟିକୋଣରୁ ଏଥରକ ଆପଣ ଦେଖିବେ ଧୂଳି ଯେଉଁ ଭଳିଆ ଉଡ଼ୁଥିଲା, ଏବେ ଧୂଳି କମିଯାଇଛି, କାହିଁକିନା ଆମେ ଚାରିଆଡ଼େ କଂକ୍ରିଟ୍ କରିଛୁ। ଆଗାମୀ ଦିନରେ ଆମେ କ'ଣ କରିବୁ, ଏ କାମ ଆକ୍ଚୁଆଲି କମ୍ପ୍ଲିଟ୍ ହେଇନି, ତ ଉତ୍ସବ ପରେ ଆମେ ଏଇଟା ପଲ୍ୟୁସନ୍ ଫ୍ରି କରିବୁ। ଏଠି ବିଭିନ୍ନ ପ୍ରକାରର ଔଷଧୀୟ ଗଛ ଲାଗିବ, ଆଉ ଏ ଯେଉଁ ଫେବର ଟାଇଲ୍ ପକେଇକିରି ଚଟାଣ କରାଯିବ, ଯେଉଁଠି କଂକ୍ରିଟ୍ ଦରକାର କଂକ୍ରିଟ୍ ହେବ। ଏ ବର୍ଷ ବି ପୋଲଟା ଯେଉଁ ହେଇଗଲା, ଲୋକମାନେ ବହୁତ ଶାନ୍ତିରେ ଯିବା ଆସିବା କରୁଛନ୍ତି। ଏଇ ହିସାବରେ ଦେଖିବାକୁ ଗଲେ ଖୁସି ତ ନିଶ୍ଚିତ ସମସ୍ତେ ରହିବେ। ଏଇଟା ତ ମେଳନଟା ହେଉଛି ସମସ୍ତଙ୍କର, ତେଣୁ ସମସ୍ତେ ଯେତେବେଳେ ଆସୁଛନ୍ତି ଦେଖୁଛନ୍ତି ଗୋଟେ ନୂଆ ପ୍ରକାରର ମାନେ ମାହୋଲ ହେଇଛି, ନୂଆ ପ୍ରକାରର ତିଆରି ହେଇଛି। ଯେମିତି ଶୌଚାଳୟ ନଥିଲା, ଶୌଚାଳୟ ଏତେ ସ୍ପିଡ଼ରେ କାମ ହେଲା ଯେ ଆମେ 2ଟି ଶୌଚାଳୟ କରିଥିଲୁ, ମହିଳାଙ୍କର ପୁରୁଷଙ୍କର, କିନ୍ତୁ ପୁରୁଷର ଟିକେ କମ୍ପ୍ଲିଟ୍ ହେଇପାରିଲା ନାହିଁ। ତେଣୁ ମହିଳାମାନଙ୍କର ମୁଁ କହିଲି ମାଆମାନଙ୍କର ଆଗ କରିଦେଲେ କ'ଣ ହେବ, ଆଟଲିଷ୍ଟ ସେମାନେ ଶୌଚାଳୟ ଟିକେ ଯାଇପାରିବେ। ଆଗରୁ ଶୌଚାଳୟଟା ନଥିଲା, ବହୁତ ହଇରାଣ ହରକତ ହେଉଥିଲେ। ତେଣୁ ଏସବୁ ଜିନିଷ ହେଇଛି। ଆମର ଗୋଟେ ଆପଣ ଦେଖିଥିବେ ଯେଉଁ ସାଂସ୍କୃତିକ ମଣ୍ଡପ ଗୋଟେ ଆମେ ତିଆରି କଲୁ। ସାଂସ୍କୃତିକ ମଣ୍ଡପରେ ବିଭିନ୍ନ ସମୟରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିହେବ। ଓପନ୍ ମଣ୍ଡପଟା ରହିଲା, ସେଠି ବେହେରା ଭାଇମାନଙ୍କର ଲଉଡ଼ି ଖେଳ ପାଇଁ ତାଙ୍କର ଯେଉଁ ମଣ୍ଡପଟା ହେଲା, ଏଠି ଆମର ଗଣେଶ ମନ୍ଦିର ହେଲା, ତ ଗାଡ଼ିଆ ଯେଉଁ ଆମର ଯେଉଁ ପୋଖରୀଟା ପୁଷ୍ପରିଣୀ ପାହାଚ ଏଇ ପୋଖରୀକୁ ଗୋଟେ ସଫା ସଫି କରି ଯେମିତି ପୋଖରୀଟା ହେଲା, ଆଗାମୀ ଦିନରେ ପୋଖରୀଟା ମଧ୍ୟ ପଥର ଫଥର ଆମେ ପକେଇକି ତାକୁ ଗୋଟେ ପୋଖରୀର ଆକାର ଦେବୁ। ଏଇଭଳି ଭାବରେ କାର୍ଯ୍ୟକ୍ରମ ହେଉଛି। ଆଉ କ'ଣ।